ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସେପଟେ ବିଳମ୍ବିତ ରାତିରେ ଅଣ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମମତାଙ୍କ ଭେଟଘାଟ। ରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା। ଜାତିସଂଘ ମୁଖ୍ୟଙ୍କ ୟୁକ୍ରେନ୍ ଗସ୍ତ ବେଳେ ପୁଣି ଥରେ ରୁଷର ଆକ୍ରମଣ। କିଭ୍ ଉପରେ 2 ସପ୍ତାହ ପରେ ପ୍ରଥମ ଥର ପାଇଁ ଆକ୍ରମଣ କଲା ରୁଷ। ଆଜବେଷ୍ଟସ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ପୁଟିନ ପ୍ରସ୍ତୁତ ହେଉଥିବା ସୂଚନା। ଆହୁରି ସପ୍ତାହେ ଯାଏଁ ତାତିରୁ ମିଳିବନି ଆଶ୍ୱସ୍ତି। 13ଟି ରାଜ୍ୟର ବିଭିନ୍ନ ଭାଗରେ 40ରୁ ଅଧିକ ତାପମାତ୍ରା। ଦିଲ୍ଲୀରେ 72 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ରାଜ୍ୟରେ 2 ଦିନ ହେଲା ସବୁଠୁ ଉତ୍ତପ୍ତ ସହର ବୌଦ୍ଧ। କଟକ ବଡ଼ ମେଡିକାଲରେ ଡାକ୍ତର ଦେଖାଇବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ି ଲଗାଇବାକୁ ପଡ଼ିବନି। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଘରେ ବସି ବୁକିଂ କରିବା ପରେ ଓପିଡିରେ ଡାକ୍ତରକୁ ଦେଖାଇ ପାରିବେ ରୋଗୀ। ଢେଙ୍କାନାଳର ଏକ ମୋବାଇଲ ସିମ୍ ଦୋକାନ ଉପରେ କ୍ରାଇମବ୍ରାଞ୍ଚର ରେଡ୍। 2 ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ଜେରା କରୁଥିବା ସୂଚନା। ଗୋଟିଏ ଡକ୍ୟୁମେଣ୍ଟରେ 30ଟି ସିମ୍ ଆକ୍ଟିଭ କରିଥିବା ଅଭିଯୋଗରେ ପୋଲିସ ଅଟକ ରଖିଥିବା ସୂଚନା। ରାୟଗଡ଼ାରେ ଦେଖାଦେଇଛି ପେଟ୍ରୋଲ ଡିଜେଲର କୃତ୍ରିମ ଅଭାବ। ତେଲ ନଥିବାରୁ ବନ୍ଦ ରହିଛି 15ଟି ପେଟ୍ରୋଲ ପମ୍ପ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବାଇକ୍କୁ ମିଳୁଛି 1 ଲିଟର ଓ କାରକୁ 7 ଲିଟର ପେଟ୍ରୋଲ। ଏକାଠି ଗୋଟିଏ ମଞ୍ଚରେ ଓଡ଼ିଶୀ ନାଚିଲେ ମା ଝିଅ। ଲାସ୍ୟ କଳା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଲା ଶ୍ରୀନିକା ଏବଂ ସୋନାରିକାଙ୍କ ଓଡ଼ିଶୀ ନୃତ୍ୟ। ଉଭୟ ଏକଲବ୍ୟ ସମ୍ମାନରେ ହେଲେ ସମ୍ମାନିତ।